ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଯଯାତି ପୁତ୍ର ପୁରୁର ବଂଶାବଳୀ, ଦୁଷ୍ମନ୍ତ ଶକୁନ୍ତଳା ଉପାଖ୍ୟାନ ତଥା ଭରତ ଚରିତ। ବିଂଶ ଅଧ୍ୟାୟ। ବିଂଶରେ ପୁରୁ ବଂଶେ ଜାତ ଦୁଷ୍ମନ୍ତ ଭରତ ଚରିତ। ଶ୍ରୀ ଶୁକ ଉବାଚ। ଶୁଣ ପରୀକ୍ଷ ନୃପମଣି ସେ ପୁରୁ ବଂଶର କାହାଣୀ। ଯେବା ଯେମନ୍ତେ କଲେ କର୍ମ, ଯେ ବଂଶ ମଧ୍ୟେ ତାର ଜନ୍ମ। ସେ ବଂଶେ ରାଜ ଋଷି ଯେତେ, ସଂକ୍ଷେପେ କହୁଁ ତୋ ଅଗ୍ରତେ। ଯେ ପୁତ୍ର ଜନ୍ମେ ଜୟ ନାମ, ସେ ପୁରୁ ବଂଶ ଗୁଣ ଧାମ। ତାହାର ହୋଇଲା ନନ୍ଦନ, ନାମ ତାହାର ପ୍ରଚିନ୍ୱାନ। ପ୍ରବୀର ତାହାର କୁମର, ନମସ୍ୟୁ ତାର ବଂଶଧର। ତାର ତନୟ ଚାରୁପଦ, କ୍ଷୁଦ୍ୟୁ ଯେ ତାହାର ଦାୟଦ। ତାର କୁମର ବହୁ ଗ୍ରବ, ଯଯାତି ତାଠାରୁ ସମ୍ଭବ। ଅହଂ ଜାତି ତାର ତନୟେ, ରୌଦ୍ରାଶ୍ୱ ତାର ପୁତ୍ର ହୋଏ। ଘୃତାଚୀ ଅପସରା ଗର୍ଭେ, ରୌଦ୍ରାଶ୍ୱ ପୁତ୍ରେ ବହୁ ଭାବେ। ଏକୁ ଆରେକ ଅନୁପମ, ଶୁଣ ହୋ ତାହାଙ୍କର ନାମ। ଋତେୟୁ କୁଖେୟୁ ଏବେନି, ସ୍ତଣ୍ଡିଳେୟୁ କୁତେୟୁ ଘେନି। ଜଳେୟୁ ସନ୍ତତେୟୁ ଦୁଇ, ଧର୍ମେୟୁ ସତ୍ୟେୟୁ ବୋଲାଇ। ବ୍ରତେୟୁ ବନେୟୁ ଏ ଦଶ, ଅପସରା ଗର୍ଭେ ପୁରୁବଂଶ। ବିଷ୍ଣୁର ଅଂଶେ ଜାତ ହୋଇ, ସ୍ୱଧର୍ମେ ପାଳିଲେ ସେ ମହୀ। ଋତେୟୁ ସୁତ ରନ୍ତିଭାର, ତହୁଁ ସୁମତି ଧ୍ରୁବ ଆର। ଅପ୍ରତିରଥ ତିନି ଜାଣ, ଅପ୍ରତିରଥ ସୁତ କଣ। ତାର ତନୟ ମେଧାତିଥି, ପ୍ରସ୍କଣ୍ୱ ତାହାର ସନ୍ତତି। କଣ୍ୱର ବଂଶେ ଜାତ ହୋଇ, ସଂସାରେ ବ୍ରାହ୍ମଣ ବୋଲାଇ। ରୈଭ୍ୟ ଯେ ସୁମତିର ପୁତ୍ର, ଦୁଷ୍ମନ୍ତ ତାର ବୀର୍ଯ୍ୟେ ଜାତ। ସୁନ୍ଦରେ ନାହିଁ ରୂପ ସୀମା, ଶୁଣ ହୋ ତାଙ୍କର ମହିମା। ଦୁଷ୍ମନ୍ତ ରାଜା ଏକ ଦିନେ ମୃଗୟା ଅର୍ଥେ ଗଲେ ବନେ। କଣ୍ୱଙ୍କ ଆଶ୍ରମେ ମିଳିଲେ, ଅଦ୍ଭୁତ କନ୍ୟାଏ ଦେଖିଲେ। ନାନା ଭୂଷଣ ଝଟକନ୍ତି, ରମାର ପ୍ରାୟେ ଦିଶେ କାନ୍ତି। ତାହାକୁ ଦେଖି କାମ ବସେ, ସମ୍ଭୋଗ କରିବାର ଆଶେ। ତା ରୂପ ଦେବ ମାୟାମୟୀ, ଦେଖିଣ ମନ ନ ରହଇ। ଅଳପ ବଳ ଘେନି ସଙ୍ଗେ, ଦୁଷ୍ମନ୍ତ ମିଳେ ତାର ଆଗେ। ଆନନ୍ଦେ ତାର ଦରଶନେ, ବୋଲନ୍ତି ପରିଗ୍ରହ ମନେ। ହାସ୍ୟ ବଦନେ ତାର ପାଶେ, ମଧୁର ବାକ୍ୟେ ମନ ତୋଷେ। ହେ ଶୁଭେ କମଳ ନୟନୀ, କହ ତୁ କାହାର ନନ୍ଦିନୀ। ନିର୍ଜନ ବନେ କିମ୍ପା ଅଛୁ, କହ କାହାକୁ ବର ଇଚ୍ଛୁ। ତୋ ରୂପେ ଅଛି କେବା ସମ, କହ ତୋହର କିସ ନାମ। ନିଶ୍ଚେ ତୁ ରାଜାର ନନ୍ଦିନୀ, ଜାଣିଲି ତୋର ରୂପ ଚିହ୍ନି। ମୁଁ ଯେ ପୁରୁର ବଂଶେ ଜାତ, ଅଧର୍ମେ ନ ବଳେ ମୋ ଚିତ୍ତ। ରାଜାଙ୍କୁ ଶକୁନ୍ତଳା କହେ, ଶୁଣିବା ହେଉ ମହାରାଏ। ମୁଁ ବିଶ୍ୱାମିତ୍ରଙ୍କ ନନ୍ଦିନୀ, ମେନକା ମୋହର ଜନନୀ। ମୋତେ ପଳାଇ ଗଲା ବନ, ପକ୍ଷୀଏ ମୋହର ଜୀବନ। ପାଳିଲେ ମୋତେ ସ୍ନେହ ବହି, ଏ ବନେ ଭକ୍ଷ୍ୟ ଭୋଜ୍ୟ ଦେଇ। ମୁଁ ଯେ ଶକୁନ୍ତ ପକ୍ଷୀବାଳା, ତେଣୁ ମୋ ନାମ ଶକୁନ୍ତଳା। ମୋହର ଜନ୍ମ କର୍ମ ମାନ, ସବୁ ଜାଣନ୍ତି ମୁନି କଣ୍ୱ। ଜନ୍ମ ମୋ କୌଶିକ କୂଳେ, ମୁଁ ଏହା ଜାଣେ ଯୋଗ ବଳେ। ତୁ ଯେବେ ମୋହର ବିଶ୍ୱାସ, ଆସ ମୋହର ପାଶେ ବସ। ମୋହର ପୂଜା ଘେନ ତୁହି, ନିବାର ଭୁଞ୍ଜ ଏଥେ ରହି। ଏମନ୍ତେ ତାର ମଞ୍ଜୁବାଣୀ, ଆନନ୍ଦେ ବୋଲେ ରାଜା ଶୁଣି। ତୁ ଜାତ କୌଶିକର ବଂଶେ, ତୋହର ଇଚ୍ଛା ମନ ତୋଷେ। ଯେବେ ବରିବୁ ତୁହି ମୋତେ, ଏ ମୋର ସତ୍ୟ ବେଦ ମତେ। ଏସନ ସତ୍ୟ ତାକୁ କରି, ଗନ୍ଧର୍ବ ମତେ କନ୍ୟା ବରି। ସ୍ୱଭାବେ ପଣ୍ଡିତ ରାଜନ, ଜାଣଇ ସକଳ ବିଧାନ। ବିବାହ କରି ତାର ସଙ୍ଗେ, ରାତ୍ରେ ବଞ୍ଚିଲା ରତିରଙ୍ଗେ। ବିବାହ କରି ତାର ସଙ୍ଗେ, ରାତ୍ରେ ବଞ୍ଚିଲା ରତିରଙ୍ଗେ। ଅମୋଘ ବୀର୍ଯ୍ୟ ତା ସ୍ୱଭାବେ, ରହିଲା ଶକୁନ୍ତଳା ଗର୍ଭେ। ପ୍ରଭାତେ ରାଜା ଗଲା ପୁର, କାଳେ ତା ଜନ୍ମିଲା କୁମର। ସେ ବନେ କଣ୍ୱ ଋଷି ଥିଲେ, ବିଧାତା ବିଧାନେ ଜାତ କର୍ମ କଲେ। ତକ୍ଷଣେ ଉଠି ରାଜବଳା, ସ୍ୱଭାବେ ତେଜ ଅନର୍ଗଳା। ସିଂହକୁ ବାମ ଭୁଜେ ଧରି, କ୍ରୀଡ଼ା କନ୍ଦୁକ ପ୍ରାୟେ କରି। ରଜ୍ଜୁ ନିବେଶୀ ତାର ଗଳେ, କ୍ରୀଡ଼ା କନ୍ଦୁକ ପ୍ରାୟେ ଖେଳେ। ପୁତ୍ରର ଦେଖି ବାଳଲୀଳା, ଅତ୍ୟନ୍ତ ତେଜ ଅନର୍ଗଳା। ବିଷ୍ଣୁର ଅଂଶ ପ୍ରାୟେ ମଣି, ତକ୍ଷଣେ ଋଷିଙ୍କ ଦୁଲ୍ଲଣୀ।
ପୁତ୍ରର ହସ୍ତ ଧରି ବେଗେ ମିଳିଲା ନିଜ ସ୍ୱାମୀ ଆଗେ। ରାଜା ସେ ମାତା ପୁତ୍ର ଦେଖି ତକ୍ଷଣେ ବୁଜେ ବେନି ଆଖି। ପତ୍ନୀ ପୁତ୍ରଙ୍କୁ ନ ଚିହ୍ନିଲା, ଭାବ ନ ଜାଣି ଉପେକ୍ଷିଲା। ତକ୍ଷଣେ ଆକାଶର ବାଣୀ ସେଠାରେ ସର୍ବଲୋକେ ଶୁଣି। ଆତ୍ମାର ରୂପେ ପୁତ୍ର ଜାତ, ଏ ନିଶ୍ଚେ ତୋର ଦାରାସୁତ। ଯେ ପୁତ୍ର ଜାତ ନିଜ ଠାରୁ, ଉଦ୍ଧାର କରେ ସେ ନର୍କରୁ। ତୁମ୍ଭେ କରିଛ ଗର୍ଭାଧାନ, ଏକଥା ନୁହଇ ଯେ ଆନ। ଆକାଶବାଣୀ ଶୁଣି କର୍ଣ୍ଣେ ତକ୍ଷଣେ ରାଜା ତୋଷ ମନେ। ଆଶ୍ୱାସ କରି ପୁତ୍ର ନାରୀ ଗୃହେ ସ୍ଥାପିଲା ଦଣ୍ଡଧାରୀ। ଏମନ୍ତେ ଦୁଷ୍ମନ୍ତର ଅନ୍ତେ ସେ ରାଜା ହୋଇଲା ଜଗତେ। ନାମ ଭରତ ନୃପବର ପ୍ରକାଶେ ଯେହ୍ନେ ଦିବାକର। ବିଷ୍ଣୁର ଅଂଶେ ସେ ରାଜନ ଶରୀରେ ଦିଶେ ବିଷ୍ଣୁ ଚିହ୍ନ। ଚକ୍ର ଦକ୍ଷିଣ କରେ ଦିଶେ ଚରଣେ କମଳ ପ୍ରକାଶେ। ତାହାଙ୍କୁ ମିଳି ଋଷି ଯୂଥେ ସ୍ଥାପିଲେ ଅଭିଷେକ ମତେ। ସେ ରାଜା ଅଭିଷିକ୍ତ ହୋଇ ଧର୍ମେ ସେ ପୃଥିବୀ ପାଳଇ। ଭରଦ୍ୱାଜଙ୍କ ଆଦେଶରେ ସେ ରାଜା ଅଶ୍ୱମେଧ କରେ। 55 ଅଶ୍ୱମେଧେ କ୍ରମେ ସେ ଗଙ୍ଗା ତଟେ ସାଧେ। ଯଜ୍ଞରେ ବରି ଦ୍ୱିଜଗଣ ଅନେକ ଦେଲା ଧନ ଦାନ। ସେ ପୁଣି ଯମୁନାର ତୀରେ ଅଷ୍ଟସପ୍ତତି ଯଜ୍ଞ କରେ। ଅଗ୍ନିକୁ ବିଧିରେ ତୋଷିଲା, ବ୍ରାହ୍ମଣେ ଧେନୁ ଦାନ ଦେଲା। ଏମନ୍ତ ନୃପ ଏକା ବେଳେ 133 ଯଜ୍ଞ କଲେ। 13,084 ଧେନୁ ଉତ୍ସର୍ଗି ବିପ୍ରେ ତୋଷି। ସହସ୍ର ସହସ୍ର ବ୍ରାହ୍ମଣ ଯଜ୍ଞେ ପାଇଲେ ଗୋରୁଦାନ। 14 ନିୟୁତ ଯେ ହସ୍ତୀ ସେ ଯଜ୍ଞେ ଦେଲାକ ନୃପତି। 33 ଶତ ଅଶ୍ୱ ଦେଲା ସେ ପୁଣି ଦୁଷ୍ମନ୍ତର ବଳା। ଅନେକ ଦାନ ଯଜ୍ଞ ମତେ ଧେନୁ କାଞ୍ଚନ ବସ୍ତ୍ର ଯୁକ୍ତେ। ଭରତ କର୍ମ କଲା ଯେତେ ନୋହିବ ଭୂତ ଭବିଷ୍ୟତେ। କିରାତ କଙ୍କ ଖସ ହୁଣ ପୌଣ୍ଡ୍ର ଶକ ଆଦି ଯବନ। ଏ ଆଦି ବିପ୍ରବାଦୀ ଯେତେ ସବୁ ଛେଦିଲା ଏ ଜଗତେ। ପୂର୍ବେ ଯେ ଦାନବ ସକଳେ ଦେବଗଣଙ୍କୁ ଜିଣି ବେଳେ। ଦେବାଙ୍ଗନାଙ୍କୁ ହରି ନେଇ ପାତାଳେ ଲୁଚିଥିଲେ ଯାଇ। ଭରତ ସେମାନଙ୍କୁ ମାରି ପାତାଳୁ ଆଣିଲା ଉଦ୍ଧରି। ଭରତ ରାଜା ରାଜ୍ୟ କାଳେ ପୃଥିବୀ ସ୍ୱର୍ଗ ଏକ ତୁଲେ। ପୃଥିବୀ ସର୍ବଶସ୍ୟ ଦେଲା ଯେଣୁ ଅନେକ ଯଜ୍ଞ କଲା। ପ୍ରଜାଙ୍କ ଅଭିଳାଷ ମାନ ସମସ୍ତ କଳା ସମ୍ପାଦନ। 27 ସହସ୍ର ବର୍ଷ ଭରତ ପାଳିଲାକ ଦେଶ। ସୈନ୍ୟ ସମ୍ପତ୍ତି ନିଜ ପ୍ରାଣ ସମସ୍ତ କଲା ମିଥ୍ୟା ଜ୍ଞାନ। ତାହାର ଥିଲେ ତିନି ପତ୍ନୀ ତହୁଁ ହୋଇଲେ ପୁତ୍ର ତିନି। ରାଜା ବୋଲଇ ପୁତ୍ରେ ଚାହିଁ ମୋ ପୁତ୍ର ପରି ନ ଦିଶଇ। ରାଣୀଏ ଶୁଣି ଭୟ ଚିତ୍ତ ବାଳ ପୁତ୍ରକୁ କଲେ ହତ। ଦେଖି ସେ ରାଜା ବଂଶ ହତ ଅତ୍ୟନ୍ତ ହୋଇଲା ଦୁଃଖିତ। ମୋହର ଅନୁରୂପ ପୁତ୍ର କେଉଁ ଉପାୟେ ହବ ଜାତ। ଏମନ୍ତ ମନେ ବିଚାରିଲା ମରୁତ ସୋମ ଯାଗ କଲା। ମରୁତ ଗଣ ତୁଷ୍ଟ ହେଲେ ରାଜାଙ୍କୁ ପୁତ୍ର ଦାନ ଦେଲେ। ସେ ପୁତ୍ର ନାମ ଭରଦ୍ୱାଜ ପୂର୍ବେ ସେ ଉତଥ୍ୟ କ୍ଷତ୍ରଜ। ଏବେ ହୋ ଶୁଣ ନରନାଥ ସେ ଭରଦ୍ୱାଜଙ୍କ ଚରିତ। ଭ୍ରାତୃବଧୂ ଯେ ଗର୍ଭବତୀ ପୂର୍ବେ ରମିଲେ ବୃହସ୍ପତି। ଗର୍ଭେ ଯେ ଶିଶୁ ତାର ଥିଲା ବୃହସ୍ପତିଙ୍କି ନିଷେଧିଲା। ତେଣୁ ସେ ଲଜ୍ଜିତ ହୋଇଲେ ଗର୍ଭ ଶିଶୁକୁ ଶାପ ଦେଲେ। ମୋ ବୀର୍ଯ୍ୟ ଯେଣୁ କଲୁ ରୋଧ ତେଣୁ ତୁ ହୁଅ ଜନ୍ମ ଅନ୍ଧ। ଶିଶୁର ପାଦଘାତେ ରେତ ଗର୍ଭେ ନ ରହି ଭୂମିଗତ। ତହୁଁ ଯେ ଭରଦ୍ୱାଜ ଜାତ ତା ଦେଖି ତା ମାତା ଚକିତ। ଏମନ୍ତେ ଭରଦ୍ୱାଜ ଜାତ ତାହାଙ୍କୁ ପାଳିଲେ ମରୁତ। ଭରତ ଯଜ୍ଞେ ରୋଷ ଦେଲେ ସେ ପୁତ୍ର ଏବେ ତାକୁ ଦେଲେ। ଭରତ କର୍ମ ଶୁଣି ପ୍ରାଣୀ ତରିବେ ଭବ ତରଙ୍ଗିଣୀ। କହିଲା ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଦୁଷ୍ମନ୍ତ ଶକୁନ୍ତଳା ଉପାଖ୍ୟାନಂ ନାମ ବିଂଶୋऽଧ୍ୟାୟଃ।